ମହଙ୍ଗା ପଡ଼ିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏକ୍ସପେରିମେଣ୍ଟ। ସୂର୍ଯ୍ୟକୁମାର ଯାଦବ ନା ବିରାଟ କୋହଲି, 3 ନମ୍ବର ପୋଜିସନକୁ ନେଇକି ଏବେ ଉଠିଛି ଦ୍ୱନ୍ଦ୍ୱ। ତେବେ ଆସନ୍ତୁ ଜାଣିନେବା, ଆଗକୁ ଭାରତୀୟ ଟିମ୍ରେ ବିରାଟ କୋହଲି ନା ସୂର୍ଯ୍ୟକୁମାର ଯାଦବ, କିଏ ଖେଳିବେ 3 ନମ୍ବରରେ? ଟି20 ବିଶ୍ୱକପ୍ 2022ରେ ପରାଜୟ ପରେ ଦୋହଲି ଯାଇଛି ଭାରତୀୟ କ୍ରିକେଟର ମୂଳଦୁଆ। ତେବେ ଟୁର୍ଣ୍ଣାମେଣ୍ଟରେ ବିଫଳତା ପରେ ଟି20 ଫର୍ମାଟରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି ଜୋର ଧରିଛି। ଆଉ କ୍ୟାପ୍ଟେନ୍ ଠାରୁ ଆରମ୍ଭ କରିକି ଓପନର ପର୍ଯ୍ୟନ୍ତ, ଏପରିକି ଖେଳିବାର ତରିକାରେ ମଧ୍ୟ ପରିବର୍ତ୍ତନ ଲାଗି ଦାବି ହେଉଛି। ତେବେ ଏଭଳି ପରିସ୍ଥିତିରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ନେତୃତ୍ୱରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଗସ୍ତ କରିଛି, ସେତେବେଳେ ଏହାକୁ ପରୀକ୍ଷଣ କରିବାର ଏକ ସୁଯୋଗ ଚର୍ଚ୍ଚା ହେଉଛି। ରବିବାର ଦିନ ଦ୍ୱିତୀୟ ଟି20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 65 ରନ୍ରେ ପରାସ୍ତ କରିଛି ଏବଂ ଏଠାରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଥମ ଷ୍ଟେପ୍ ଯାହାକି ସକ୍ସେସ୍ ବୋଲି କୁହାଯାଉଛି। 2022ରେ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ରନ୍ କରିଥିବା ସୂର୍ଯ୍ୟକୁମାର ଯାଦବଙ୍କୁ 3 ନମ୍ବରରେ ବ୍ୟାଟିଂ ପାଇଁ ପଠାଯାଇଥିଲା। ସୂର୍ଯ୍ୟ ବି ଏହାର ଭରପୁର ଫାଇଦା ଉଠାଇଥିଲେ। ଧୂଆଁଧାର ବ୍ୟାଟିଂ କରି ସେ 51 ବଲ୍ରୁ 111 ରନ୍ ସଂଗ୍ରହ କରିଥିଲେ। ତେବେ ହାର୍ଦ୍ଦିକଙ୍କର ଏହି ଡିସିସନ୍ ଏବେ ଟିମ୍ ଉପରେ ପଡ଼ିବାକୁ ଯାଉଛି ଭାରି, କାରଣ ନିୟମିତ ଭାବରେ ବିରାଟ କୋହଲି ନମ୍ବର 3ରେ ଆସିଥାନ୍ତି ଖେଳିବା ପାଇଁ ଏବଂ ଯଦି ଟିମ୍ରେ ବିରାଟଙ୍କ ପରିବର୍ତ୍ତନ କରାଯାଏ, ତେବେ 3 ନମ୍ବର ପୋଜିସନରେ କିଏ ଖେଳିବେ, ସୂର୍ଯ୍ୟକୁମାର ଯାଦବ ନା ବିରାଟ କୋହଲି? ଏହାକୁ ନେଇକି ଉପୁଜିଛି ଦ୍ୱନ୍ଦ୍ୱ। ତେବେ ନମ୍ବର 3 ପୋଜିସନରେ ସୂର୍ଯ୍ୟକୁମାର ଯାଦବଙ୍କର କାହିଁକି ଉତ୍ତମ ବିକଳ୍ପ ରହିଛି? ବିଗତ ଦିନମାନଙ୍କରେ ଦେଖିବାକୁ ମିଳୁଛି ଯେ ବିରାଟ କୋହଲି ନମ୍ବର 3ରେ ଖେଳି ଆସୁଛନ୍ତି। ତେବେ ଏହା ଟିମ୍ ଇଣ୍ଡିଆକୁ ଅସୁବିଧାରେ ପକାଉଛି, କାରଣ ଆରମ୍ଭରୁ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଯୋଡ଼ି ମନ୍ଥର ରହିଛି ଏବଂ ଏହାପରେ ବିରାଟ କୋହଲି ଲିଡ୍ ଭୂମିକା ନେଇ ମଇଦାନକୁ ଓହ୍ଲାଇଥାନ୍ତି, ଯାହାକି ଟିମ୍ ଇଣ୍ଡିଆ ପାଇଁ ଏବେ ସମସ୍ୟା ବଢ଼ାଉଛି। ଯଦି ସୂର୍ଯ୍ୟକୁମାର ଯାଦବ ଆସନ୍ତି, ତେବେ ପାୱାର ପ୍ଲେ ଅନୁଯାୟୀ କିମ୍ବା ତାପରେ ରନ୍ ଗତି ବଢ଼ାଇ ପାରିବେ। ତେବେ ଏହାକୁ ନେଇକି ଏବେ ଉଠିଛି ଦ୍ୱନ୍ଦ୍ୱ, ଯାହାକି 3 ନମ୍ବର ପୋଜିସନରେ ଏବେ ଆଗକୁ କିଏ ଖେଳିବେ, ବିରାଟ କୋହଲି ନା ସୂର୍ଯ୍ୟକୁମାର ଯାଦବ? ତେବେ ଆପଣମାନଙ୍କର ମତାମତ କ'ଣ ରହିବ? କେଉଁ ଖେଳାଳି 3 ନମ୍ବରରେ ଖେଳିଲେ ଟିମ୍ ଇଣ୍ଡିଆ ଭଲ ଭାବରେ ପ୍ରଦର୍ଶନ କରିପାରିବ? କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।